ହାଏ ଫ୍ରେଣ୍ଡସ୍, ମୁଁ DH ରୋଜିନ୍ ରୋଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରୋଜି। ତ ଆଜି ମୁଁ ଫ୍ଲିପକାର୍ଟ ଆଉ ମିଶୋର କିଛି ସପିଂ ହଲ୍ ଦେଖେଇବି, ଯାହାକି ମୁଁ ମଗେଇଥିଲି। ତ ଭାବିଲି କି ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିଦେବି। ତ ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା। ମିଶୋରୁ ମୁଁ ଗୋଟେ ଚୁଡ଼ି ଆଣିଥିଲି। ବର୍ତ୍ତମାନ ଟ୍ରେଣ୍ଡରେ ଏଇଟା ଚାଲିଛି। ତ ମୁଁ ଏଇଟା ଖୋଲିକି ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ସୁନ୍ଦର ଲାଗୁଛି। ସବୁ ଶାଢ଼ୀରେ ଏଇଟା ମ୍ୟାଚିଂ ହେଇଯିବ। ବହୁତ ବଢ଼ିଆ ଲାଗୁଛି। ଆଉ ପ୍ଲାଷ୍ଟିକ୍ ଅଛି, ପାଣି ଚୁଡ଼ି ନୁହେଁ। ସୁନ୍ଦର ଲାଗୁଛି। ଗୋଟେ ଆଣିଛି ବିୟୁଟି ବ୍ଲେଣ୍ଡର। ତିନିଟା କଲର୍ ଆସିଛି, ଯାହାକି ମେକଅପ୍ ଲଗେଇବାରେ ବହୁତ ହେଲ୍ପ କରିବ। ବହୁତ ସଫ୍ଟ ବି ଅଛି। ବଢ଼ିଆ ଅଛି। ତ ଆଉ ଗୋଟେ ଆଣିଛି ହାଇଲାଇଟର, ବେକିଂ ହାଇଲାଇଟର। ଏଇଠି ଦେଖନ୍ତୁ। ତ ଲାଇଟ୍ରେ ଏତେ ଜଣା ପଡ଼ୁନଥିବ କଲର୍ଟା। ତ ଗୋଲ୍ଡେନ୍, ଲାଇଟ୍ ଗୋଲ୍ଡେନ୍। ଦେଖିପାରୁଥିବେ ତ, ବହୁତ ଭଲ ଲାଗୁଛି କଲର୍ଟା। ତ ଆଉ ଗୋଟେ ଫ୍ଲିପକାର୍ଟରୁ ମୁଁ ଆଣିଛି ଶାଢ଼ୀ। ତ ଚାଲନ୍ତୁ ଦେଖିବା। ତ ଏଇଟା ରେଡ୍ କଲର୍ର। ତ ପ୍ୟାକେଜ୍ ବହୁତ ବଢ଼ିଆ ଆସିଥିଲା। ଏଇଟା ଏମ୍ବ୍ରଏଡୋରୀ ଶାଢ଼ୀଟା, ଦେଖିପାରୁଥିବେ। ଏଠି ବ୍ଲାଉଜ ପିସ୍ ବି ଆସିଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଏଇଠି ଅଛି ବ୍ଲାଉଜ ଅଛି, ତାର ବ୍ଲାଉଜ ପିସ୍ ଆସିଛି। ନେଟ୍ ବି ଲାଗିଛି ଅଧା, ଯାହାକି ଡିଜାଇନ କରିବା ପାଇଁ ଦେଇଛି। ଏମ୍ବ୍ରଏଡରୀ ଲାଗିଛି ଏସବୁ, ଆଉ ଏସବୁରେ ଚୁମକି ଲାଗିଛି, ଛୋଟ ଛୋଟ ଚୁମକି ଲାଗିଛି। ଆଉ ଦୂରରୁ ବହୁତ ଗ୍ଲେଜିଂ ବି ଆସୁଛି। ତ କେମିତି ଲାଗିଲା ମୋ ଶାଢ଼ୀ କଲେକ୍ସନ୍ ଆଉ ଚୁଡ଼ି, ହାଇଲାଇଟର, ବ୍ଲେଣ୍ଡର? ତ ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ ଖାସ କରି ଶାଢ଼ୀ କେମିତି ଲାଗିଲା ମୋତେ ଜଣେଇବେ। ତ ଆଜି ମୁଁ ଏତିକିରେ ରହିଲି। ତ ମୋର ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆସିବି। ନମସ୍କାର।